Good morning, students. Welcome to Shine Educator. ଆଜି ଆମେ ପଢ଼ିବା ପରିବେଶ ବିଜ୍ଞାନ ବହିର ସମସ୍ତେ ଏକାପରି ନୁହନ୍ତି ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି, ତୁମେମାନେ ଖାତାରେ ଲେଖିନିଅ। ନମ୍ବର 1, ଠିକ୍ ଉତ୍ତରଟି ବାଛ। ନମ୍ବର କ, ମାଛର ଗାଲିସେ ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ଫୁସଫୁସ। ନମ୍ବର ଖ, ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁଟି ସାହାଯ୍ୟ କରେ? ଗାଲିସେ। ନମ୍ବର ଗ, ମାଛ ସ୍ଥଳଭାଗରେ ମରିଯାଏ କାରଣ ଶ୍ୱାସକ୍ରିୟା କରିପାରେ ନାହିଁ। ନମ୍ବର ଘ, ମାଙ୍କଡ଼ର କେଉଁ ଅଙ୍ଗ ଡାଳକୁ ଡାଳ ସହଜରେ ଡେଇଁବା ପାଇଁ ସାହାଯ୍ୟ କରେ? ଗୋଡ଼। ନମ୍ବର 2, କାରଣ ଦର୍ଶାଅ। ନମ୍ବର କ, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ନମ୍ବର ଖ, ଚିଲ ଓ ଶାଗୁଣା ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜରେ ଦେଖିପାରନ୍ତି। ଚିଲ ଓ ଶାଗୁଣାର ଦୃଷ୍ଟିଶକ୍ତି ତୀକ୍ଷ୍ଣ। ବହୁତ ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ତଳେ ଥିବା ଖାଦ୍ୟକୁ ସହଜରେ ସେମାନେ ଦେଖିପାରନ୍ତି। ନମ୍ବର 3, ପଦ୍ମ ପତ୍ର ପରି ଆଉ କେଉଁ କେଉଁ ପତ୍ର ଉପରେ ପାଣି ଲାଗି ରହେ ନାହିଁ ଲେଖ। ପଦ୍ମ ପତ୍ର ପରି କଇଁ ଓ ସାରୁ ପତ୍ର ଉପରେ ପାଣି ଲାଗି ରହେ ନାହିଁ। ନମ୍ବର 4, ଖାତାରେ ମାଛର ଚିତ୍ର ଅଙ୍କନ କରି ତାହାର ବିଭିନ୍ନ ଅଙ୍ଗର ନାମକରଣ କର। ନମ୍ବର 5, ଶବ୍ଦ ଧନ୍ଦାରେ ବିଭିନ୍ନ ପଶୁ ପକ୍ଷୀଙ୍କର ନାମ ଖୋଜି ବାହାର କର। ପରିବେଶ ସହିତ ଖାପ ଖୁଆଇ ଚଲିବାରେ ପ୍ରତ୍ୟେକର ଗୋଟିଏ ଲେଖାଏଁ ବିଶେଷ ଗୁଣ ଲେଖ। ନମ୍ବର 6, ଖାଦ୍ୟ ଓ ଜଳ ମିଳୁନଥିବା ପରିବେଶରେ ଓଟ କିପରି ବହୁତ ଦିନ ବଞ୍ଚିପାରେ? ନମ୍ବର 7, ଚମରୀ ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ କିପରି ରହିପାରେ? ଚମରୀ ଗାଈ ଦେହରେ ବହୁତ ଘନ ଓ ଲମ୍ବା ଲୋମ ଥାଏ। ତାର ଚମଡ଼ା ତଳେ ଅଧିକ ଚର୍ବି ଥିବାରୁ ଅତ୍ୟଧିକ ଥଣ୍ଡାରୁ ନିଜକୁ ରକ୍ଷା କରିପାରେ। ତେଣୁ ଚମରୀ ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ରହିପାରେ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.